ସାଙ୍ଗମାନେ, ଆପଣମାନଙ୍କୁ ଏହି ଭିଡ଼ିଓକୁ ସ୍ୱାଗତ। ଆସନ୍ତୁ ଛୋଟ ବଡ଼ ପିଲାମାନଙ୍କ ପାଇଁ 10ଟି ମଜାଦାର ବିଜ୍ଞାନ ପ୍ରଶ୍ନ ଓ ଏହାର ଉତ୍ତର ବିଷୟରେ ଜାଣିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ଫାର୍ଷ୍ଟ, ବିଜୁଳି ବଲ୍ବରେ କେଉଁ ଗ୍ୟାସ୍ ଥାଏ? ବିଜୁଳି ବଲ୍ବରେ କେଉଁ ଗ୍ୟାସ୍ ଥାଏ? ଆନ୍ସରଟି ହେଉଛି ଆର୍ଗନ୍ ଗ୍ୟାସ୍। ନେକ୍ସଟ, ବାୟୁର କେଉଁ ସ୍ତର ବେତାର ସମ୍ପ୍ରସାରକ ଅଟେ? ବାୟୁର କେଉଁ ସ୍ତର ବେତାର ସମ୍ପ୍ରସାରକ ଅଟେ? ଉତ୍ତର ଆୟନସ୍ଫିୟର। ଆୟନ ସ୍ତର ହେଉଛି ବାୟୁରେ ବେତାର ସମ୍ପ୍ରସାରଣରେ ସାହାଯ୍ୟ କରେ। ନେକ୍ସଟ, ବାୟୁ ଚାପ ମାପିବା ଯନ୍ତ୍ରର ନାମ କ'ଣ? ଆନ୍ସରଟି ହେଉଛି ବାରୋମିଟର। ତ ବାରୋମିଟରରେ ବାୟୁର ଚାପ ମପାଯାଏ। ନେକ୍ସଟ, ବାୟୁର ଆର୍ଦ୍ରତା ମାପିବା ଯନ୍ତ୍ରର ନାମ କ'ଣ? ବାୟୁର ଆର୍ଦ୍ରତା ମାପିବା ଯନ୍ତ୍ର, ଅର୍ଥାତ୍ ବାୟୁମଣ୍ଡଳରେ କେତେ ପରିମାଣର ଆର୍ଦ୍ରତା ଅଛି ତାହା ମାପିବା ପାଇଁ ଯେଉଁ ଯନ୍ତ୍ର ବ୍ୟବହାର କରାଯାଏ ତାକୁ କୁହାଯାଏ ହାଇଗ୍ରୋମିଟର। ଆନ୍ସରଟି ହାଇଗ୍ରୋମିଟର। ନେକ୍ସଟ, ବାୟୁର ବେଗ ମାପିବା ଯନ୍ତ୍ରର ନାମ କ'ଣ? ବାୟୁର ବେଗ ମାପିବା ଯନ୍ତ୍ରଟିର ନାମ? ଆନ୍ସରଟି ହେଉଛି ଆନିମୋମିଟର। ତ ଆନିମୋମିଟରରେ ବାୟୁର ବେଗ ମପାଯାଏ। ନେକ୍ସଟ, ପବନର ଦିଗ ମାପିବା ଯନ୍ତ୍ରର ନାମ କ'ଣ? ପବନର ଦିଗ ମାପିବା ଯନ୍ତ୍ର, ପବନ କେଉଁ ଦିଗରୁ ବହୁଛି ତାହା ଜାଣିବା ପାଇଁ ଯେଉଁ ଯନ୍ତ୍ର ବ୍ୟବହାର କରାଯାଏ ସେ ଯନ୍ତ୍ରର ନାମ କ'ଣ? ତ ଆନ୍ସରଟି ହେଉଛି ପବନ ଦିଗ ବାରଣୀ। ପବନ ଦିଗ ବାରଣୀ ଯନ୍ତ୍ର ଦ୍ୱାରା ପବନର ଦିଗ ମପାଯାଏ। ନେକ୍ସଟ, ଏକ ବର୍ଗ ସେମି ସ୍ଥାନରେ ବାୟୁର ଚାପ କେତେ ହୋଇଥାଏ? ଏକ ବର୍ଗ ସେମି ସ୍ଥାନରେ ବାୟୁର ଚାପ କେତେ ହୋଇଥାଏ? ତ ଏହାର ଆନ୍ସରଟି ହେଉଛି 1.05 କିଗ୍ରା। 1.05 କିଗ୍ରା। ଏକ ବର୍ଗ ସେମି ସ୍ଥାନରେ ବାୟୁର ଚାପ 1.05 କିଗ୍ରା ଥାଏ। ନେକ୍ସଟ, ତାପ ପରିମାଣ କେଉଁଥିରେ ମପାଯାଏ? ତାପ ପରିମାଣ, ତାପର ପରିମାଣ ଯେଉଁ ଯନ୍ତ୍ରରେ ମପାଯାଏ ସେହି ଯନ୍ତ୍ରକୁ କ'ଣ କୁହାଯାଏ? ତ ଏହାର ଆନ୍ସରଟି ହେଉଛି କ୍ୟାଲୋରିମିଟର। କ୍ୟାଲୋରିମିଟରରେ ତାପର ପରିମାଣ ମପାଯାଇଥାଏ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗୁଥାଏ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ, କାରଣ ଆମର ଉପାଦେୟ ଭିଡ଼ିଓ ଗୁଡ଼ିକ ଯେପରି ମିସ୍ ନ ହୋଇଯାଏ। ନେକ୍ସଟ, ବୃଷ୍ଟିପାତର ପରିମାଣ ମାପିବା ଯନ୍ତ୍ରର ନାମ କ'ଣ? ବୃଷ୍ଟିପାତର ପରିମାଣ ଯେଉଁ ଯନ୍ତ୍ରରେ ମପାଯାଏ ତାହାର ନାମ କ'ଣ? ତ ଏହାର ଆନ୍ସର ହେଉଛି ରେନ୍ ଗଜ୍। ରେନ୍ ଗଜ୍ ସାହାଯ୍ୟରେ ବୃଷ୍ଟିପାତର ପରିମାଣ ମପାଯାଏ। ନେକ୍ସଟ, ଆକାଶ ନୀଳ ଦେଖାଯାଏ କାହିଁକି? ଆକାଶ କାହିଁକି ନୀଳ ଦେଖାଯାଏ? ତ ଏହାର ଉତ୍ତର ହେଉଛି ଧୂଳିକଣାର ଉପସ୍ଥିତି ପାଇଁ। ବାୟୁମଣ୍ଡଳରେ ଧୂଳିକଣାର ଉପସ୍ଥିତି ଥିବାରୁ ଆକାଶ ନୀଳ ଦେଖାଯାଏ। ଫ୍ରେଣ୍ଡସ୍, ଏହିଭଳି ଉପାଦେୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରହିଥାନ୍ତୁ। Thanks for watching. Good bye, take care.